କଂଗ୍ରେସରେ ଥମୁନି ବିବାଦ, କମିଟିକୁ ନେଇ କୁହୁଳୁଛି ଅସନ୍ତୋଷ। ଲମ୍ବା ପ୍ରତୀକ୍ଷା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଟିମ୍ ଗଠନ ହୋଇଛି। ସବୁ ନେତାଙ୍କୁ ଖୁସି କରିବା ଓ ଥଇଥାନ କରିବା ଉଦ୍ଦେଶ୍ୟରେ ଏକ ବିଶାଳ ଟିମ୍ ଗଠନ କରାଯାଇଛି। କିନ୍ତୁ କମିଟି ହେବାର ଦିନକ ପରେ ସାମ୍ନାକୁ ଆସିଛି ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ। ଦଳର ବରିଷ୍ଠ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଦଳରେ ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଛି, ହେଲେ ରହିବି ନାହିଁ, ଏ କମିଟିରୁ ଇସ୍ତଫା ଦେଇଦେବି। ଖାଲି କିଏ ଖରାପ ଭାବିବ ବୋଲି ଏବେ ଯାଏଁ ଦେଇନାହିଁ। କମିଟିରେ ରହିବାକୁ ଇଚ୍ଛା ନାହିଁ। ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି, ଯାହା ଦଳ ଦାୟିତ୍ୱ ଦେଇଛି ତାକୁ ତୁଲାଇବେ। ଜିଲ୍ଲା ସଭାପତିଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଗଲା, ସେଥିପାଇଁ ଖୁସି, କିନ୍ତୁ ଜିଲ୍ଲା ସଭାପତି ପଦରୁ ପରିବର୍ତ୍ତନ କଲେ ଆଗକୁ ଦଳ ପାଇଁ ବଡ଼ ଅସୁବିଧା ହେବ। ତେବେ ତାଲିକାରେ ରହିବାକୁ ସଂଯୋଗବଶତଃ ବୋଲି କହି ହାଲୁକା ଭାବରେ ନେଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ।
ମୁଁ କାହାକୁ ରିକ୍ୱେଷ୍ଟ କରିନି, ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୁଁ କାହାକୁ କହିନି ଯେ ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର। ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହାର ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁନି।
କମିଟି ଯେତେବେଳେ ଗଠନ ହୁଏ, କିଛି ଲୋକ ସନ୍ତୁଷ୍ଟ ହୁଅନ୍ତି, କିଛି ଲୋକ ଅସନ୍ତୁଷ୍ଟ ହୁଅନ୍ତି। ଏଇଟା ନୂଆ କଥା ନୁହେଁ। ଏତେ ବଡ଼ କମିଟି ଯେହେତୁ ହେଇଛି, କିଏ ଯଦି ଏଥିରେ ବାଦ ପଡ଼ିଛି, ତା ସହିତ ପିସିସି ପ୍ରେସିଡେଣ୍ଟ କଥା ହେବେ ଏବଂ ତାକୁ କେଉଁ ଜାଗାରେ କିଏ କାହାକୁ ଛାଡ଼ି ହେଇଛି, କିଏ କେଉଁ ଜାଗାରେ କାହାକୁ ନେଲେ ସଂଗଠନ ମଜବୁତ ହେବ, ସେଟା ପିସିସି ସଭାପତି ଡିସାଇଡ଼୍ କରିବେ। ଏଥିରେ କିଏ ମନଦୁଃଖ କରିବାର ନାହିଁ କି କିଏ ବହୁତ ଖୁସି ହେବାର ନାହିଁ। ଦାୟିତ୍ୱ ଯାହାକୁ ମିଳିଛି ଏବଂ ଦାୟିତ୍ୱ ଯାହାକୁ ନ ମିଳିଛି ମଧ୍ୟ କଂଗ୍ରେସର ହିତ ପାଇଁ କାମ କରିବା କଥା।
ମୋତେ ମନେ ପକାଇଛନ୍ତି, ମୁଁ ଖୁସି ଅଛି ନିଶ୍ଚିତ ରୂପେ। ମୁଁ କଂଗ୍ରେସ ଲୋକ, ତେଣୁ କଂଗ୍ରେସ ଯେତେବେଳେ ମନେ ପକାଇଛି, ସେ ବାଇ ଡିଫଲ୍ଟ ହେଉ କିମ୍ବା ଯାହା ବି ହେଉ, ଆମେ ତା ଭିତରେ ଅଛୁ ଏବଂ ନିଶ୍ଚିତ ରୂପେ ସମସ୍ତେ କାର୍ଯ୍ୟକ୍ରମ ଆଗକୁ ନେବୁ ମିଶି ମିଳିତ ଭାବରେ। ଚାଲିଛି ମଧ୍ୟ କାର୍ଯ୍ୟକ୍ରମ।
କୁହାଯାଉଛି, ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ ଜିଲ୍ଲା ସଭାପତି ପଦରୁ ହଟାଇବା ପାଇଁ ଦୀର୍ଘ ଦିନ ହେବ ଗୋଟିଏ ଗୋଷ୍ଠୀ ଉଦ୍ୟମ କରି ଆସୁଅଛି। ସେଥିପାଇଁ ପିସିସି କମିଟିରେ ସାଧାରଣ ସମ୍ପାଦକ ପଦ ମୀନାକ୍ଷୀ ବାହିନୀପତିଙ୍କୁ ଦେଇ ତାଙ୍କୁ କୋରାପୁଟ ଜିଲ୍ଲା ରାଜନୀତିରୁ ଦୂରେଇ ରଖିବା ପାଇଁ ଗୋଟିଏ ଗୋଷ୍ଠୀ ଚକ୍ରାନ୍ତ କରୁଛି, ଯେଉଁଥିପାଇଁ ଖପା ହୋଇପଡ଼ିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି।
ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷକୁ ନେଇ ପିସିସି ସଭାପତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, 2024କୁ ଦୃଷ୍ଟିରେ ରଖି କମିଟି ଗଠନ କରାଯାଇଛି। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ ସହ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ।
ବ୍ୟକ୍ତିଗତ ମତ କିଏ କ'ଣ ଦେଲେ ଅଲଗା କଥା। ସମସ୍ତେ ଆମେ ଏକ ସାଙ୍ଗରେ ଅଛୁ। ଏକ ସାଙ୍ଗରେ ନବୀନ ପଟ୍ଟନାୟକ ସରକାର ଏବଂ ବିଜେପି ସରକାର ବିରୋଧରେ ଆମର ଲଢ଼େଇ ହେବ। କେହି ଅସନ୍ତୋଷ ନାହାନ୍ତି। ଇଏ ସେଟା କହିଛନ୍ତି ବ୍ୟକ୍ତିଗତ ମତ, ସେଟା ଆମେ ଭିତରେ ଆମେ ଆଲୋଚନା, ପରିବାର କଥା ଆମେ ପରିବାର ଭିତରେ ବସିକରି ଆଲୋଚନା କରୁ।
ଆଉ କାର୍ଯ୍ୟକାରୀ ସଭାପତି ପଦବୀ ରଖାଯାଇନଥିଲେ ବି 5 ଜଣ ବରିଷ୍ଠ ଉପସଭାପତି, 12 ଜଣ ଉପସଭାପତି, 39 ଜଣ ସାଧାରଣ ସମ୍ପାଦକ, 61 ଜଣ ସମ୍ପାଦକ ଓ 70ରୁ ଅଧିକ ସଦସ୍ୟଙ୍କୁ ନେଇ କାର୍ଯ୍ୟକାରୀ କମିଟି ଗଠନ କରିଛି ରାଜ୍ୟ କଂଗ୍ରେସ। ମିଡିଆ ଟିମ୍ରେ ମଧ୍ୟ 27 ଜଣଙ୍କୁ ସ୍ଥାନ ଦେଇଛି ଦଳ। ଏହି ଟିମ୍କୁ ନେଇ ଦଳ 2024 ନିର୍ବାଚନ ମଇଦାନକୁ ଓହ୍ଲାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।